ଇଡ଼ଲି, ବଡ଼ା, ଦୋସା ସବୁଥିରେ ଜମିଯିବ ଏହି ଚଟପଟା ଟମାଟୋ ଚଟଣି। ଯଦି ଆପଣମାନେ ଏହିପରି ଟମାଟୋ ଚଟଣି ବନେଇକି ଖାଇବେ, ତାହେଲେ ବାକି ଚଟଣି ସବୁ ଖାଇବା ଏକଦମ ଭୁଲିଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଟମାଟୋ ଚଟଣି ବନେଇବା ପାଇଁ ପ୍ୟାନ୍ରେ କିଛି ତେଲକୁ ଦେଇକି ଗରମ କରିନେବେ। ତାପରେ ସେଥିରେ 4ରୁ 5ଟା କଟା ଟମାଟୋ, 7-8 ପାଖୁଡ଼ା ରସୁଣ ଆଉ 4-5ଟା କଞ୍ଚା ଲଙ୍କାକୁ ପକାଇକିନି ଟିକେ ଭାଜି ନେବେ। ପ୍ରଥମେ ଟମାଟୋ ଟିକେ ଜଲ୍ଦି ସଫ୍ଟ ହେବା ପାଇଁ ଏହାକୁ କ'ଣ କରିବେ ନା କଭର୍ କରିକି ଲୋ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପାଇଁ କୁକ୍ କରିନେବେ। 3 ମିନିଟ୍ ପରେ କଭର୍କୁ ବାହାର କରିଦେବେ। ଭଲ ଭାବରେ ଏହାକୁ ଗୋଳେଇ ନେବେ। ଦେଖିପାରୁଥିବେ, ଟମାଟୋଟି ଟିକେ ନରମ ହେଇକି ଆସିଲାଣି। ତ ଏବେ ଏଥିରେ ଆମେ ପକାଇ ନେବା ହାଫ୍ ଚାମଚ ଜିରା ଆଉ ଅଳ୍ପ ଟିକେ ତେନ୍ତୁଳି ଖଟା। ବେଶୀ ଖଟା ପକାଇବେନି, ଏତିକି ଅଳ୍ପ ଟିକେ ତେନ୍ତୁଳି ଖଟା ପକାଇ ନେବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ ଆଉ ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ପକାଇଦେବେ। ତାପରେ ଏହାକୁ ଖୋଲାରେ ରଖିକି ଆଉ 2ରୁ 3 ମିନିଟ୍ ପାଇଁ ଟିକେ କୁକ୍ କରିନେବେ। 3 ମିନିଟ୍ ପରେ ଦେଖନ୍ତୁ, ଏଠି ଭଲସେ ସବୁ ଜିନିଷ କୁକ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏହାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ନେବା। ଚଟଣି ପାଇଁ ଏଠି ଆମେ ଗୋଟେ ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ ତେଲକୁ ଦେଇକି ଗରମ କରିନେବା। ସେଥିରେ ହାଫ୍ ଚାମଚ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କାକୁ ପକାଇ ଟିକେ ଫୁଟେଇ ନେବା। ତାପରେ ଆମେ ଭୃସଙ୍ଗ ପତ୍ରକୁ ପକାଇକି ଟିକେ ଭାଜି ନେବା। ଏଠି ଆମର ଛୁଙ୍କ ପୁରାପୁରି ରେଡ଼ି ହେଇଗଲା। ଏଇ ଛୁଙ୍କକୁ ନେଇକି ଆମେ ଚଟଣି ଉପରେ ଦେଇନେବା। ତ ଭଲ ଭାବରେ ଏହାକୁ ଆମେ ମିକ୍ସ କରିନେବା। ତ ଏଠି ଏବେ ଆମର ଟମାଟୋ ଚଟଣି ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ତ ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.